ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆସନ୍ତୁ ଦେଖିବା ଆମେ ଇନଷ୍ଟାଣ୍ଟ ଘରେ ବନେଇ ପାରୁଥିବା ଏଇ ରେସିପି। ଏଇଠି ହେଉଛି ଫ୍ରେଣ୍ଡସ୍, ଆପଣ ଦେଖନ୍ତୁ, ଏମିତି କଡ଼ମଳ ହେଉଥିବା ସାଙ୍ଗେ ସାଙ୍ଗେ ଆପଣ ଇନଷ୍ଟାଣ୍ଟ ଛାଣି ରଖିବେ, ହେଲେ ଆପଣଙ୍କର ଏମିତି କୁଡ଼ୁମୁଡ଼ୁ ହେଇଯିବ। ଆପଣ କୁଡ଼ମି କୁହନ୍ତୁ, ଫ୍ରାଏମ୍ସ କୁହନ୍ତୁ ବା ଆପଣଙ୍କର ଶାଗୁ ପାମ୍ପଡ଼ କୁହନ୍ତୁ, ଯାହା କୁହନ୍ତୁ, ଏମିତି ତେଲକୁ ମଧ୍ୟମ ଆପଣ ହିଟ୍ କରି ଏଥିରେ ପକାଇ ନେବେ। ଏପଟ ସେପଟ ଟିକେ 2 ମିନିଟ୍ ଜଷ୍ଟ ଏପଟ ସେପଟ କରିଦେବେ। ଫ୍ରେଣ୍ଡସ୍, ଆମର ଦେଖନ୍ତୁ ଫୁଲା ଫୁଲା ପାମ୍ପଡ଼ କଲରଫୁଲ୍ ହେଇ ଆପଣଙ୍କର ରେଡ଼ି ହେଇଯିବ। ଆପଣ ଏପଟ ସେପଟ କରି ତାକୁ ପ୍ଲେଟ୍କୁ ବାହାର କରିନିଅନ୍ତୁ। ଏମିତି ଥରକୁ ଥର ଦୁଇ ତିନି ଥର ଆପଣ କରିନିଅନ୍ତୁ। ତ ଫ୍ରେଣ୍ଡସ୍, ଆପଣ ଯଦି ଘରେ ୟାକୁ ବନେଇବାକୁ ଚାହୁଁଥିବେ, ତ ସାଙ୍ଗେ ସାଙ୍ଗେ ତେଲ ଗରମ କରି ଇନଷ୍ଟାଣ୍ଟ ପିଲାମାନେ ଜିଦି କଲେ ତାଙ୍କୁ କରିକି ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଭାବେ ଆପଣ ସାଙ୍ଗେ ସାଙ୍ଗେ ତାକୁ 2 ମିନିଟ୍ ଜଷ୍ଟ ଏପଟ ସେପଟ କରି ବାହାର କରିଦେବେ। ଯଦି ଅଧିକା ସମୟ ରଖିବେ, ହେଲେ ତାହା ପୁରା ତାତି କରି ଲାଲ ହେଇଯିବ, ତ ଆପଣଙ୍କର ରେସିପି ଖରାପ ହେଇଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏମିତି କମ୍ ବା ବେଶୀ ଆପଣଙ୍କର ଯେତିକି କ୍ୱାଣ୍ଟିଟିର ତେଲ ଥିବ, ଏପରି ଆପଣ ପକାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ଗୋଟେ ମୁଠା ମୁଁ ପକାଇଦେଲି, ତା ବି ଆରାମସେ ଏପଟ ସେପଟ କରିଦେଲି, ଟିକେ ଫୁଲିଯାଇ କେତେ ସୁନ୍ଦର କୁଡ଼ୁକୁଡ଼ୁ ହେଇଯାଉଛି। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣମାନେ ବି ଘରେ ବନେଇ ପାରିବେ। ତ ସେଥିପାଇଁ ଏ ରେସିପି ବନେଇବା ପାଇଁ ଫ୍ରେଣ୍ଡସ୍, ଆପଣ ଶାଗୁ ଦାନା ନେଉଛନ୍ତି, ବଡ଼ ଦାନା ହେଉ ବା ଛୋଟ ଦାନା ହେଉ, ତାକୁ ଗୋଟେ ଡବା ଖୋଳରେ ଏମିତି ସାଇଜ୍ କରି ରଖିଦେବେ ଦୁଇ ଲେୟାରରେ। ତାପରେ ତାକୁ ଟିକେ ସେଇ ଲେବୁଲରେ ଆପଣ ପାଣି ଢାଳିଦେବେ। ଟିକେ ପାଣି ଦେଇ ଦେଇ ତାକୁ ରଖିଦେବେ କିଛି ସମୟ, 3-4 ଘଣ୍ଟା ରଖିଦେବେ। ତାପରେ ଫୁଲି ଫୁଲି ଯେତେବେଳେ ଶାଗୁଦାନା ସବୁ ଏମିତି ଦେହକୁ ଦେହ ଲାଗିଯିବ, ତାପରେ ତାକୁ ଖରାରେ ଶୁଖେଇଦେବେ। ଶୁଖେଇ ଦେଲା ପରେ ଫ୍ରେଣ୍ଡସ୍, ଏମିତି ଶାଗୁଦାନା ଗୁଡ଼ିକ ଲାଗିଯିବ। ତାପରେ ଆପଣ ତେଲକୁ ଗରମ କରି ଏଥିରେ ପକାଇ ଆରାମସେ ଏଇଭଳି ଇଜିଲି ଛାଣିପାରିବେ। ଇନଷ୍ଟାଣ୍ଟ ରେସିପି ପାଇଁ ବା ଏମିତି ଆପଣ କୁଡ଼ମି ପାଇଁ ତ ଫ୍ରେଣ୍ଡ, ସାଙ୍ଗେ ସାଙ୍ଗେ ବି ଆପଣ ଘରେ କରିପାରିବେ, ପିଲାମାନଙ୍କୁ କରି ଖୁଆଇପାରିବେ, ପିଲାମାନେ ବି ଖୁସିରେ ଖାଇବେ। ଆପଣ ସନ୍ଧ୍ୟା ଇଭିନିଂ ସ୍ନାକ୍ସ ହେଉ ବା ଏମିତି ପିଲାମାନଙ୍କର ଟିଫିନରେ ବି ଆପଣ ପୁରେଇବାକୁ ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏହିପରି ଶୁଖେଇକି ଆପଣ ଏତିକି ମୁଁ ଏଠି କଲରଫୁଲ୍ ବାଲା କେତେ ସୁନ୍ଦର ସୁନ୍ଦର ବନେଇ ଦେଇଛି। ଆପଣ ଚାହିଁଲେ ବି ଏମିତି ବନେଇ ପାରିବେ ଘରେ ଇଜିଲି। ଯେଉଁ ପ୍ରୋସେସ୍ରେ ମୁଁ କହିଲି, ସେଇ ପ୍ରୋସେସ୍ରେ ଆପଣମାନେ ବି କରନ୍ତୁ। ଦେଖନ୍ତୁ ଆପଣଙ୍କର କେତେ ସୁନ୍ଦର ହେବ। ଯଦି ଫ୍ରୁଟ୍ସ କଲର୍ ନଥିବ, ତ ପ୍ଲେନ୍ ସାଧା ଧଳାର ବି ଏମିତି କରିବେ, ହେଲେ ବି ବହୁତ ସୁନ୍ଦର ଦେଖାଯିବ। ଜରୁରୀ ନାହିଁ ଯେ କଲର୍ ଦେବାକୁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଭଳି ଯଦି ଆପଣ କରିପାରିବେ ଭଲ, ଯଦି ନ କରିପାରିଲେ ଆପଣ ରେଡ଼ିମେଡ଼ ବି ଆଣିକରି ପିଲାମାନଙ୍କୁ ଏମିତି ଦେଇପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏ ସେ କଡ଼କଡ଼ କଡ଼କଡ଼ ହେଇଯିବ ଆମର 2 ମିନିଟ୍ରେ, ପୁରା ମୁଡ଼ୁ ମୁଡ଼ୁ କରି ପିଲାମାନେ ଖୁସିରେ ଖାଇନେବେ। ତ ରହିଲି, ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ bye bye, take care friends.